ମୋର ଅଳ୍ପ ବୟସରେ, ମୋତେ 8-9 ବର୍ଷ ବୟସ ହେଇଥିଲା, 9 ବର୍ଷ ବୟସରେ ମୋର ମା ମରିଗଲେ। ମୁଁ ସେଥିରେ ଅତ୍ୟନ୍ତ ମର୍ମାହତ ହେଲି। ମୁଁ ପାଣିକୁ ଚାହିଁଛି, ମାନେ ଥଣ୍ଡା ଲାଗୁଛି, ଗାଧେଇବି କି ନାହିଁ, ଗାଧେଇବି କି ନାହିଁ, ଏମିତି ହେଉଛି। ହଠାତ୍ ସୂର୍ଯ୍ୟ ଉଦୟ ହେଇଗଲେ। ଉଦୟ ହେଇଯିବା ପରେ ସେଇ ନଈ ପାଣିରେ ଗୋଟେ ଦୃଶ୍ୟ ମୁଁ ଦେଖିଲି। ମୁଁ ଦେଖିଲି ହଜାର ହଜାର ମନ୍ଦିର, ସୁନାର ମନ୍ଦିର ନିର୍ମାଣ ହେଇଗଲା। ସେ ମନ୍ଦିର ଭିତରେ ଦେବାଦେବୀମାନେ ଆତଯାତ ହେଉଛନ୍ତି। ମୁଁ ତରବର ହେଇକିରି ଗାଧେଇ ପଡ଼ିକିରି ଫେରି ଆସିକିରି ହଷ୍ଟେଲକୁ ଆସିଲି। ବାପାଙ୍କ ପାଖକୁ ନେଲି, ଗୋଟେ କାଗଜରେ ପ୍ରଥମ କବିତା ଲେଖିଲି, ପ୍ରଭାତ।
ଆଜିର ଅତିଥି ବର୍ଷୀୟାନ ସାହିତ୍ୟିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଦେଖନ୍ତୁ ଜାନୁଆରୀ ୩୦ ତାରିଖ ସକାଳ ୮.୩୦।
Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
ମଙ୍ଗଲଦୀପ, ଅନ୍ତରରୁ କଥା ହୁଅ ପ୍ରଭୁଙ୍କ ସହ।
Birla Opus Paints. Make life beautiful.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।